ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅନାଥର ନାଥ, ଦୀନନାଥ, ଜଗତର ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ, କରୁଣା ବରୁଣାଳୟ ପରମେଶ୍ୱର ପରମବ୍ରହ୍ମ ପ୍ରଭୁ ତାଙ୍କର ଆଡ଼ପ ମଣ୍ଡପର ଯାତ୍ରାକୁ ଶେଷ ପର୍ଯ୍ୟନ୍ତ ଆଣି ପହଞ୍ଚେଇ ଦେଇଛନ୍ତି। ଆମେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ଗୋଟିଏ ପଟେ ଶରଦା ବାଲିର ଦର୍ଶନ ଲାଭ କରୁଛେ। ଅପେକ୍ଷା କରିଛେ ପ୍ରଭୁଙ୍କର ବା ଅପେକ୍ଷା କରିଛେ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବା ପାଇଁ। କାରଣ ଇଏ ସମସ୍ତ ଯାତ୍ରା ହେଉଛି ଅପେକ୍ଷାର ଯାତ୍ରା। କିଏ ଅପେକ୍ଷା ନ କରିଛନ୍ତି? ଚାରମାଳ ବନ୍ଧା ଚାଲିଛି, ଭୋଇ ସେବକ ତାଙ୍କର ଅପେକ୍ଷା କରିଥିଲେ କେତେବେଳେ ଚାରମାଳ ବାନ୍ଧିବୁ, ସେ ଦିବସ ଆସିବ ଶରଧାବାଲିରେ ଚାରମାଳ ବାନ୍ଧିବୁ। ସିଂହଦ୍ୱାର ମୁହଁରେ ରଥର ଚାରମାଳ ବାନ୍ଧିଥିଲେ ଏଇ ଭୋଇ ସେବକମାନେ। ତେଣୁ ଆଜି ଅପେକ୍ଷା ସମସ୍ତେ, ଆମେ ଅପେକ୍ଷା କରିଛେ ମହାପ୍ରଭୁଙ୍କୁ ରଥାରୂଢ଼ ବାହୁଡ଼ା ଯାତ୍ରାରେ ଦର୍ଶନ କରିବା ପାଇଁ। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦକ୍ଷିଣାଭିମୁଖୀ ଯାତ୍ରା ତାଙ୍କର ଦର୍ଶନ କରିବା ପାଇଁ। ଅପେକ୍ଷା କରିଥିଲେ ଗୁଣ୍ଡିଚା ମା, ଅପେକ୍ଷା କରିଥିଲେ ଗୋପୀମାନେ, ଅପେକ୍ଷା କରିଥିଲେ ସାଧୁସନ୍ଥ ଭକ୍ତମାନେ, ଅପେକ୍ଷା କରିଥିଲେ ମାଉସୀ ମା। କେବଳ ମାଉସୀ ମାଙ୍କର ଅପେକ୍ଷା ରହିଛି, କାରଣ ସିଏ ଅପେକ୍ଷା କରିଛନ୍ତି ବର୍ଷ ସାରା। କାଲିର ଦିନକୁ ସିଏ ଅପେକ୍ଷା କରିଛନ୍ତି। କାହିଁକି ନା ପୋଡ଼ପିଠା ତାଙ୍କୁ ଦେବ ବୋଲି। କିନ୍ତୁ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟି ସାରିଛି। ପ୍ରଭୁ ମଧ୍ୟ ଅପେକ୍ଷା କରିଥିଲେ ଏଇ ଯାତ୍ରା କେବେ ଆସିବ। ପ୍ରଭୁ ବି କ'ଣ ଅପେକ୍ଷାରୁ ବାଦ ଯାଆନ୍ତି କି? ପ୍ରଭୁ ବି ମଧ୍ୟ ଅପେକ୍ଷା କରିଛନ୍ତି। କାହାକୁ ପ୍ରଭୁ ଅପେକ୍ଷା କରନ୍ତି? ପ୍ରଭୁ କେବଳ ଭକ୍ତଙ୍କୁ ଅପେକ୍ଷା କରନ୍ତି। ପ୍ରଭୁ କେବଳ ଭକ୍ତଙ୍କୁ ଅପେକ୍ଷା କରୁଛନ୍ତି। ଭକ୍ତଙ୍କ ଅପେକ୍ଷା କରିଛନ୍ତି ବୋଲି ବଳିଷ୍ଠ ପ୍ରମାଣ ମଧ୍ୟ ରଥକୁ କେତେବେଳେ ରୋକିଦେଇଛନ୍ତି, ରଥରୁ କେତେବେଳେ ଓହ୍ଲେଇ ଯାଇଛନ୍ତି, ରଥକୁ କେତେବେଳେ ଚଳେଇବାକୁ ଦେଇନାହାନ୍ତି। ଏମିତି ଅନେକ ଲୀଳା ମହାପ୍ରଭୁ ଭକ୍ତମାନଙ୍କୁ ଅପେକ୍ଷା କରି ତାଙ୍କର କରିଛନ୍ତି। ସୁନ୍ଦର ଭାବରେ ଶରଧାବାଲିର ଆପଣ କହିବ ଗହଳ କ'ଣ ନାହିଁ? ଶରଧାବାଲିରେ ଗହଳ ରହିଛି। ସମ୍ପୂର୍ଣ୍ଣ ଭାବେ ରଥର ଚାରମାଳ ବନ୍ଧା ଚାଲିଛି ବୋଲି ରଥର ଚତୁଃପାର୍ଶ୍ୱକୁ ବ୍ୟାରିକେଡ ବଳୟ ମଧ୍ୟରେ ସୁରକ୍ଷିତ ଦୃଷ୍ଟିରୁ ରଖାଯାଇଛି। ଭକ୍ତମାନେ କିନ୍ତୁ ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରି ପ୍ରଭୁଙ୍କର ଦୂରରୁ ରଥକୁ ଦର୍ଶନ, ରଥତ୍ରୟର ଦର୍ଶନ କରି ସନ୍ଧ୍ୟା ଦର୍ଶନର ଅଶେଷ ପୁଣ୍ୟ ଲାଭ କରୁଛନ୍ତି। ଆଜି ହେଉଛି ସନ୍ଧ୍ୟା ଦର୍ଶନ। ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ସପ୍ତଦିନ ବ୍ୟାପୀ ଦର୍ଶନର ପୁଣ୍ୟଲାଭ, ଆଜିର ଗୋଟିଏ ଦିବସର ଦର୍ଶନର ପୁଣ୍ୟଲାଭ 10 ବର୍ଷର ପୁଣ୍ୟ ଫଳ ସହିତ ବା 10 ବର୍ଷର ଦର୍ଶନର ପୁଣ୍ୟ ଫଳ ଲାଭ ସହିତ ସମକକ୍ଷ ବା ସମାନ ହେଇଥାଏ। ତେଣୁ ଇଏ ଆଡ଼ପ ମଣ୍ଡପର ଅନ୍ତିମ ଦିବସ। ସେଇଥିପାଇଁ କହିଲେ ମହାପ୍ରଭୁ ସପ୍ତଦିନ ବ୍ୟାପୀ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ଶେଷାନ୍ତେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ସିଂହଦ୍ୱାର ମୁହଁକୁ ଦେଖିଲେ ସତେ ଯେମିତି ଲାଗୁଛି ଯେ ପ୍ରଭୁ କ'ଣ ଶ୍ରୀମନ୍ଦିରରେ ଅଛନ୍ତି କି? କାହିଁକି ନା ପ୍ରଭୁ ଶ୍ରୀମନ୍ଦିରରେ ଯେତେବେଳେ ରୁହନ୍ତି, ଯେଉଁ ଲୀଳା କରନ୍ତି, ଆଜି ବି ମଧ୍ୟ ଭକ୍ତଙ୍କର ସମାଗମକୁ ଦେଖି ବା ଭକ୍ତଙ୍କର ଯାତାୟାତକୁ ଦେଖି ଆମେ ଅନୁଭବ କରୁଛେ ସତେ ଯେମିତି ମହାପ୍ରଭୁ ତାଙ୍କର ରହିଛନ୍ତି। କିନ୍ତୁ ପ୍ରଭୁ ଥାଆନ୍ତୁ କି ପ୍ରଭୁ ନଥାନ୍ତୁ, ପ୍ରଭୁ ପରା ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଯିଏ ପ୍ରଭୁଙ୍କର ଈଶ୍ୱରର ହେଇଯାଏ ବା ଈଶ୍ୱରଙ୍କର ଯିଏ ହେଇଯାଏ, ପ୍ରଭୁଙ୍କର ଯିଏ ହେଇଯାଏ, ସେ ପ୍ରଭୁଙ୍କର ଲୀଳା ସ୍ଥାନକୁ ମଧ୍ୟ ଯାତ୍ରା କରିଥାଏ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ସମସ୍ତେ କୁହନ୍ତି ପ୍ରଭୁ ଶ୍ରୀମନ୍ଦିରରେ ରହିଲା ବେଳେ ଅନୁଭବ ତ ଆମେ ପାଉ, ପ୍ରଭୁ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, କିନ୍ତୁ ଶ୍ରୀମନ୍ଦିରର ଅନୁଭବ ନିଶ୍ଚିତ ଭାବରେ ନିଆରା ଥିବ କି? ଏ ମନର ପ୍ରଶ୍ନବାଚୀ ସୃଷ୍ଟି କରି ଆଜି ସମସ୍ତେ ଦେଖୁଛନ୍ତି ଆମେ ସିଂହଦ୍ୱାର ଗୁମୁଟ ଭିତରେ ଦୈନନ୍ଦିନର ଗହଳଠାରୁ ମଧ୍ୟ ଅଧିକ ଭକ୍ତଙ୍କର ସମାଗମ ଅନୁଭବ ହେଉଛି। କି ସମର୍ପିତ ହାତ ନେଇ ପତିତ ପାବନ ଦେବଙ୍କ ପାଖରେ ସମର୍ପିତ ହେଇଯାଉଛନ୍ତି ତ କିଏ ପୁଣି ସତେ ଯେମିତି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଭାବାଧାରାକୁ ନେଇ ପ୍ରବେଶ କରୁଛନ୍ତି। ସେଇ ବାଟେ ପ୍ରବେଶ, ସେଇ ବାଟେ ପ୍ରସ୍ଥାନ, ସିଂହଦ୍ୱାର ଇଏ। ତେଣୁ ଆଜି ହେଉଛି ନବମୀ। ଆଜି ପୁଣି ନବମୀ ଦିବସର ଦର୍ଶନର ସମୟ ହେଉଛି ସନ୍ଧ୍ୟା ଦର୍ଶନ। ତେଣୁ କୁହାଯାଏ ଆଜି ନବମୀ ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପରେ ଏଇ ସନ୍ଧ୍ୟା ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସିଧା ପ୍ରସାରଣ ସକାଳ 6ଟା ଠାରୁ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। କାଲିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ସିଂହଦ୍ୱାରରେ ତାଙ୍କର ଲୀଳା କରିବେ ପ୍ରଭୁ। ଆଉ ଶରଧାବାଲିରେ ଲୀଳା ନଥାଏ। ମହାପ୍ରସାଦ ଆମେ ଦେଖୁଛେ ବୁଝିଆ ତାଙ୍କର ହାଣ୍ଡି ବାଇ ଯେଉଁ ଡାଲେମା ହାଣ୍ଡି, ଅନ୍ନ ହାଣ୍ଡି ଏବଂ ଯାହା ବ୍ୟଞ୍ଜନ ମହାପ୍ରଭୁଙ୍କର ହେଇଥାଏ, ଇଏ କୁହାଯାଏ ଇଏ ଅବଢ଼ା ହେଉଛି ଆଡ଼ପ ଅବଢ଼ା। ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଅଛନ୍ତି, ଆଡ଼ପ ଅବଢ଼ା ଇଏ। ଏବଂ ଯେତେବେଳେ ପ୍ରଭୁ ଏ ସ୍ଥାନକୁ ଶ୍ରୀମନ୍ଦିରକୁ ଆସିବେ, ଆମେ କହୁ ସିଏ ହେଉଛି ନୀଳାଚଳ ଅବଢ଼ା। ମହାପ୍ରସାଦ ଆଡ଼ପ ମଣ୍ଡପରେ ପ୍ରଭୁ ମଧ୍ୟ ଯେଉଁ ନୈବେଦ୍ୟକୁ ଗ୍ରହଣ କରନ୍ତି, ଉଚ୍ଚିଷ୍ଟକୁ ଆମେ କହୁ ମହାପ୍ରସାଦ। ଯଜ୍ଞ ଅନ୍ନ ଆମେ କହୁଛେ ସିଏ ହେଉଛନ୍ତି ଯଜ୍ଞ ଅନ୍ନ। ତେଣୁ କାଲିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତିନି ରଥରେ ଶ୍ରୀଜୀଉଙ୍କ ସମସ୍ତ ନୀତି ହେବ ରଥ ଉପରେ। ଘରେ ବସି ଅପୂର୍ବ ନୀତିର ଦୁର୍ଲଭ ଦର୍ଶନ ବିଳମ୍ବିତ ରାତ୍ର ଯାଏଁ ସିଧା ଦେଖିପାରିବେ, ଲାଇଭ୍ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ରଥ ଉପରେ ସମସ୍ତ ନୀତି ଆପଣ କହିବେ କ'ଣ ନା, ଯାହା ଦୈନନ୍ଦିନ ମନ୍ଦିରରେ ନୀତି ସମ୍ପନ୍ନ ହୁଏ ସମସ୍ତ ନୀତି ରଥ ଉପରେ ହୁଏ। ଆପଣ କହିବେ ରଥ ଉପରେ କାହିଁ ହେବ ନା, ଯେମିତି ଦେଖିଥିଲେ ଗୁଣ୍ଡିଚା ଦିନ ପ୍ରଭୁ ବାହାରିଥିଲେ, ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁ ତାଙ୍କର ଯାତ୍ରାକୁ ବାହାରି ପଡ଼ନ୍ତି। ଅର୍ଥାତ୍ ରଥାରୂଢ଼ ହେବା ପାଇଁ ପ୍ରଭୁଙ୍କର ପହଣ୍ଡିର କ୍ରମ ଯାହା ନୀତି ଥାଏ ସବୁ ସମ୍ପାଦିତ ହୋଇଥାଏ। କାଲି ହେଉଛି ବାହୁଡ଼ା ଯାତ୍ରା, ତେଣୁ ବାହୁଡ଼ାରେ ପ୍ରଭୁ ବାହୁଡ଼ିବେ, ରଥାରୂଢ଼ ହେବେ। ସେଇଭଳି ଭାବରେ ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କର ସରିବ, ରଥାରୂଢ଼ ହେବା ପାଇଁ ତାଙ୍କର ବାହୁଡ଼ି ଆସିବେ। ତେଣୁ ସକାଳ ଧୂପଠୁ ନୀତି ରହିଥାଏ। ରଥ ଯେଉଁଠି ପହଞ୍ଚିବ, ଯେଉଁଠୁ ରହିଥାଏ ସେଇଠୁ ନୀତି, ସମସ୍ତ ନୀତି ଆରମ୍ଭ ହୋଇଥାଏ। ତେଣୁ କୁହାଯାଏ ରଥ ଉପରେ ନୀତି, ଅନ୍ୟାନ୍ୟ ନୀତି ଯେଉଁଠି ରହିଥିବ ସେଇଠୁ ନୀତି ଆରମ୍ଭ ହୋଇଥାଏ ବୋଲି ରଥ ଉପରେ ବସିଥିବେ। କାରଣ ଗୁଣ୍ଡିଚା ଦିନ ପ୍ରଭୁ ଯେତେବେଳେ ଯାଆନ୍ତି, ଆମେ ଦେଖିଲେ ରଥ ତ ଗୋଟିଏ ଦିନରେ ଲାଗିବନି, କି ଯେଉଁଦିନ ଯାଇ ରଥ ପହଞ୍ଚିବ ସେଦିନ ବି ପ୍ରଭୁ ପହଣ୍ଡି ହେବେନି, ଆଡ଼ପ ମଣ୍ଡପକୁ ବିଜେ କରିବେନି। ତେଣୁ ରଥ ଉପରେ ବସିବାକୁ ପଡ଼ିବ। ନୀତି ଯେଉଁଠୁ ଥାଏ ସେଇଠୁ ଆରମ୍ଭ ହୋଇଥାଏ। ସେଥିପାଇଁ କାଲିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତିନି ରଥରେ ଶ୍ରୀଜୀଉଙ୍କ ସମସ୍ତ ନୀତି ହେବ ରଥ ଉପରେ। ଆପଣ କହିବେ କ'ଣ କ'ଣ ନୀତି ହେବ, ଦେଖିଲେ ଆପଣ ଜାଣିବେ। ଘରେ ବସି ପରିବାର ସହିତ ଅପୂର୍ବ ନୀତିର ଦୁର୍ଲଭ ଦର୍ଶନ ବିଳମ୍ବିତ ରାତ୍ର ଯାଏଁ, ଯେ ପର୍ଯ୍ୟନ୍ତ ରଥ ଉପରେ ନୀତି ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଲାଇଭ୍ ଦେଖିପାରିବେ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ।
ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳା ଓ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ଆଜିର ନବମୀ ସନ୍ଧ୍ୟାର ମାହାତ୍ମ୍ୟ, ଯେଉଁ ନବମୀ ସନ୍ଧ୍ୟାକୁ ଆମେ କହୁଛେ, ଯେଉଁମାନେ ନବଦିନାତ୍ମକ ବ୍ରତ କରିଥାନ୍ତେ ଭକ୍ତଙ୍କୁ ଆମେ ଦେଖୁଛେ, ଖୋଜୁଥିଲେ ଭକ୍ତ ଶରଦା ବାଲିକୁ। ଯେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଶରଦା ବାଲି ପ୍ରତି ମୋହ ପ୍ରୀତି ରଖିଛନ୍ତି, ସେ ପର୍ଯ୍ୟନ୍ତ ଭକ୍ତ ମଧ୍ୟ ମୋହ ପ୍ରୀତିରେ ବାନ୍ଧି ହେଇଥାନ୍ତି। ସେ ଶରଦା ବାଲିର ରଥ ଚତୁଃପାର୍ଶ୍ୱରେ ଅପେକ୍ଷା କରିଥାନ୍ତି। ଇଏ ନବଦିନାତ୍ମକ ବ୍ରତର ଆଜି ହେଉଛି ବ୍ରତର ଆଡ଼ପ ମଣ୍ଡପର ଶେଷ ଦର୍ଶନ। କାଲି ଆଉ ପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେନି। ଗାଡ଼ିରେ ମହାପ୍ରସାଦ ଦୂରକୁ ଯାଉଛି, ଆଡ଼ପ ଅବଢ଼ା। କାରଣ ଯେତେବେଳେ ଦୂର ଦୂରାନ୍ତକୁ ମହାପ୍ରସାଦ ଯିବ, କେଉଁ କେଉଁ ଗ୍ରାମରେ ମଧ୍ୟ କୌଣସି ମନ୍ଦିର ପ୍ରତିଷ୍ଠା ହଉ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହଉ କିମ୍ବା କୌଣସି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ହଉ, କାରଣ ଆମର ଶୁଭ କାମରେ ମହାପ୍ରସାଦକୁ ପ୍ରଦାନ କରିକି ଆପ୍ୟାୟିତ କରାଯାଏ। କୌଣସି ପ୍ରକାର ଯଦି ଦିବଙ୍ଗତ କିଏ ହେଇଛନ୍ତି, ତାଙ୍କର ଦଶାହ କାର୍ଯ୍ୟ ଏକାଦଶରେ ମଧ୍ୟ ଆମର ପ୍ରାୟତଃ ମହାପ୍ରସାଦ ସେବା କରିକି ବା ମହାପ୍ରସାଦ ସେବାର ସୁଯୋଗ ମିଳିଥାଏ। ତେଣୁ ଦୂର ଦୂରାଙ୍କୁ ଦୂର ଦୂର ଦୂରକୁ ଯିବ ମହାପ୍ରସାଦ ବୋଲି ଗାଡ଼ିରେ ଲୋଡ଼ କରାଯାଉଛି, ବୋଝିଆମାନେ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଶରଦା ବାଲିକି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଶରଦା ବାଲି। ଆମେ କହିବା ଏ ଶରଦା ବାଲିର ତାତ୍ପର୍ଯ୍ୟ କ'ଣ? ଏ ଶରଦା ବାଲି କାହିଁକି ଆମେ କହୁଛେ ଏ ଶରଦା ବାଲି? ନିଶ୍ଚିତ ଭାବରେ ଏ ଶରଦା ବାଲି କାହିଁକି ଶରଦା ବାଲି? ଏବଂ ଆଜି ଯେଉଁ ଚାରମାଳକୁ ଆପଣ ଦେଖୁଛନ୍ତି, ଯେଉଁ ଚାରମାଳ ବନ୍ଧା ଚାଲିଛି, ଭୋଇ ସେବକମାନେ ତାଙ୍କର ବାନ୍ଧୁଛନ୍ତି। ଆପଣ ଦେଖିବେ ପୃଥିବୀରେ ଯେଉଁ କେତେ ଗୋଟି ପ୍ରାଚୀନ ସୁପ୍ରସିଦ୍ଧ ବୃହତ ଧର୍ମାନୁଷ୍ଠାନ ସ୍ଥାନ ଏବଂ ପୁଣ୍ୟ ଗୌରବମୟ ଜ୍ୟୋତିରେ ସମସ୍ତ ପ୍ରଦୀପ୍ତ, ସେଥିମଧ୍ୟରେ ଉତ୍କଳଖଣ୍ଡର ଶ୍ରୀକ୍ଷେତ୍ର ସ୍ଥିତ ଜଗନ୍ନାଥ ମନ୍ଦିର ଅଗ୍ରଗଣ୍ୟ। ଶ୍ରୀକ୍ଷେତ୍ର ଜଗନ୍ନାଥ ଏବଂ ଶ୍ରୀମନ୍ଦିର ପୂଜା ପାର୍ବଣ, ଧର୍ମ ଧାରଣା, ଆଚାର ବିଚାର, ଦର୍ଶନ, ଆବରଣ, ଆଚରଣ, ପ୍ରତ୍ୟେକ ଭାବଧାରାରେ ଦେଖିବେ କିଛି ନା କିଛି ଗୂଢ଼ ଏବଂ ମହନ୍ୟ ଦିବ୍ୟ ତତ୍ତ୍ୱ ସମ୍ପର୍କିତ ଅନୁଭବ ହେଇଥାଏ। ଇଏ ହେଉଛି ଚାରମାଳ ବନ୍ଧା ଚାଲିଛି। ଆମେ କହୁଥିଲେ ଯେଉଁ ଚାରମାଳ ଦେଇ ପ୍ରଭୁ ତାଙ୍କର ଯାତ୍ରା କରିବେ, ରଥାରୂଢ଼ ହେବେ, ରଥ ଉପରକୁ ଯିବା ପାଇଁ ସୁପଥ, ଯେଉଁ ପଥ ନିର୍ମାଣ କରାଯାଏ ସେ ହେଉଛି ଚାର ଏବଂ ମାଳ। ଦୁଇଟି ଶବ୍ଦ ଆମେ କହୁଛେ, ଚାର ଏବଂ ମାଳ। ଯେଉଁ ଚାର ମାଳ ମିଶିଗଲେ ଆମେ କହୁଛେ ସିଏ ହେଇଯାଏ ପ୍ରଭୁଙ୍କର ରଥାରୂଢ଼ ହେବା ପାଇଁ ସୁପଥ। ଭୋଇ ସେବକମାନେ ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା କିଭଳି ଭାବରେ ମାଲ କୁହାଯାଏ, ଫାଳ କୁହାଯାଏ ଏବଂ କତା ଦଉଡ଼ିରେ ତାଙ୍କର ସ୍ୱତନ୍ତ୍ର ଗୋଟିଏ ଫାସ ଗଣ୍ଠି ପଡ଼ିଥାଏ। ଯେଉଁ ଫାସ ଗଣ୍ଠି କେମିତି ପଡ଼ିବ ସେ ଶୈଳୀ ତାଙ୍କୁ ହିଁ ଜଣା ରହିଥାଏ। ତେଣୁ ଚାରମାଳ ବାନ୍ଧିବା ସମସ୍ତଙ୍କ ହସ୍ତରେ ବା ସମସ୍ତଙ୍କ ଦ୍ୱାରା ହେଇପାରିନଥାଏ। ଚାରମାଳ ବାନ୍ଧିବା ପରେ ଚାରମାଳ ଢିଲା ହେଇଯିବ, କାରଣ କେତିକି ସେବକଙ୍କ ସହିତ ପ୍ରଭୁ ନିଜେ ଯିବେ। ମହାମେରୁ ପ୍ରଭୁ ପରମେଶ୍ୱର ପ୍ରଭୁ ରଥାରୂଢ଼ ହେବା ପାଇଁ ଚାରମାଳ ଦେଇକି ଯାଆନ୍ତି। ଚାରମାଳ ମଝିରେ ମଧ୍ୟ ରୁହନ୍ତି, ଚାରମାଳ ଆରମ୍ଭରେ ମଧ୍ୟ ରୁହନ୍ତି, ତାଙ୍କ ଇଚ୍ଛା ଯୋଉଠି ଚାରମାଳରେ ବସିଯାଆନ୍ତି। କିନ୍ତୁ ସ୍ୱତନ୍ତ୍ର ଏ ଚାରମାଳ ରଥଯାତ୍ରାକୁ ଆମେ ଯେତେବେଳେ ଦେଖିବା, ଏ ଚାରମାଳ ସମ୍ପର୍କରେ ମଧ୍ୟ କାହିଁକି ଚାରମାଳର ଛନ୍ଦାବନ୍ଧା ଏଭଳି ହୁଏ ସେ ବିଷୟରେ ମଧ୍ୟ ରହିଛି, ବର୍ଣ୍ଣିତ ରହିଛନ୍ତି। ଆମେ ଯେତେବେଳେ ଦେଖୁଛେ ଶ୍ରୀମନ୍ଦିରର ମଧ୍ୟରେ ପ୍ରଚଳିତ ଭାଷା ରାଜକୀୟ ଏବଂ ବିଗ୍ରହମାନଙ୍କର ଯେଉଁ ସେବା ଅର୍ଚ୍ଚନା, ନିଯୋଗ ତଥା ଉପଚାର ସବୁ ରାଜରାଜେଶ୍ୱରଙ୍କ ଠାରୁ ଉତ୍କୃଷ୍ଟ ତତ୍ତ୍ୱ। ମଣିଷର ସୀମିତ ଭାବଧାରା ମଧ୍ୟରେ ଉତ୍କୃଷ୍ଟତମ କର୍ମଧାରା ନିବେଦିତ ଭାବେ ପରିପାଳନ ହୋଇଥାଏ। ଆଜି ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ତେଣୁ ନାରାୟଣଙ୍କର ଇଏ ହେଉଛନ୍ତି ଦର୍ଶନ, ପତିତ ପାବନ ନାରାୟଣ। ଯେଉଁ ପତିତ ପାବନ ନାରାୟଣଙ୍କ ପାଖରେ ନାରାୟଣ ହିଁ ଉପାସିତ ହେଉଥିଲେ ପଟିଦିଅଁ ଭାବରେ। ଯେତେବେଳେ ପଟିଦିଅଙ୍କର ଉପାସନା, ସେ ପଟିଦିଅଙ୍କର ଉପାସନାରେ ଆମେ ନାରାୟଣଙ୍କୁ ଦର୍ଶନ କରୁଥିଲେ 15 ଦିନ, ଏବଂ ଆଉ ସମସ୍ତ ଦିନ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁ। ତେଣୁ ସେଇ ପତିତ ପାବନକୁ ନେଇ ଭକ୍ତଙ୍କର ଗୋଟିଏ ଅତୁଟ ଅଖଣ୍ଡ ବିଶ୍ୱାସ ମଧ୍ୟ ରହିଥାଏ। ଯେମିତି ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ, ଗଭୀର ବିଶ୍ୱାସ ରହିଥାଏ, ସେଭଳି ପତିତ ପାବନ ଦେବ ସିଂହଦ୍ୱାର ଗୁମୁଟରେ ଥିବା ବା ଶ୍ରୀମନ୍ଦିରର ପୂର୍ବ ବୈକୁଣ୍ଠରେ ଥିବା ପତିତ ପାବନଙ୍କ ପ୍ରତି ମଧ୍ୟ ଅତୁଟ ଗଭୀର ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ସିଂହଦ୍ୱାରର ଦୃଶ୍ୟ ଦେଖୁଛେ ଏବଂ ସେଠି ମଧ୍ୟ ଭକ୍ତଙ୍କର ଭାବାବେଗ କିଭଳି ଭାବରେ ରହିଛି। ପ୍ରଭୁ ତ ଆଡ଼ପ ମଣ୍ଡପରେ ରହିଲେ, ସମସ୍ତ ଭକ୍ତ ଜାଣନ୍ତି ପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, କିନ୍ତୁ ଟୋପିଟିଏ ପିନ୍ଧିକି ଯାଉଥିଲେ ବୋଲି ଆମର ଯେଉଁ ଶ୍ରୀମନ୍ଦିରର ରହିଛନ୍ତି ଜେଟିପି, କାରଣ ମନ୍ଦିର ଭିତରକୁ ଟୋପି ପିନ୍ଧିକି କେହି ଯିବେ ନାହିଁ, ମନ୍ଦିର ଭିତରକୁ ଛତା ଯିବ ନାହିଁ, ମନ୍ଦିର ଭିତରକୁ ଟୋପି ପିନ୍ଧିକି ଯିବେ ନାହିଁ, ମନ୍ଦିର ଭିତରକୁ ଚିରାଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିକି ହାଫ୍ ପ୍ୟାଣ୍ଟ ଏସବୁ ଯିବେ ନାହିଁ, କଟକଣା ରହିଛି। ପାନ ଗୁଟକା ଏସବୁ ଖାଇକି ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ। କୌଣସି ବାହ୍ୟ ଖାଦ୍ୟ, ହାତରନ୍ଧା ଖାଦ୍ୟ ନିଜ ସଙ୍ଗରେ ନେଇ ମନ୍ଦିର ଭିତରକୁ ଅନୁମତି ନାହିଁ। ମୋବାଇଲ ଫୋନ ମନ୍ଦିର ଭିତରକୁ ଅନୁମତି ନାହିଁ। ତେଣୁ କଟକଣା ନିୟମ ମଧ୍ୟ ରହିଛି, ନିୟମ ଅଛି। ତେଣୁ ଭକ୍ତମାନେ ସେ ନିୟମରେ ଯେତେବେଳେ ଟୋପି ପିନ୍ଧିକି ଯାଆନ୍ତି ତାଙ୍କୁ ସଚେତନ କରାଯାଏ, ଚିରାପଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ତାଙ୍କୁ ବାରଣ କରାଯାଏ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ପ୍ରଭୁଙ୍କର ଶ୍ରୀମନ୍ଦିର, ଇଏ ଦେବାଳୟ, ଇଏ ଦେବତାଙ୍କର ଘର, ଇଏ ଦେବତାଙ୍କର ଆଳୟ, ତେଣୁ ଦେବାଳୟ ବୋଲି କହୁ। ଦେବାଳୟକୁ ଗଲେ ଟିକେ ସେଇଭଳି ଯେମିତି ବସ୍ତ୍ରର ପବିତ୍ରତା ଆମେ ମନର ପବିତ୍ରତା ଚାହିଁଥାଉ, ସେମିତି ଟୋପି ପୁଣି ମନା କଲି। ତେଣୁ ବସ୍ତ୍ରର ପବିତ୍ରତା ଏବଂ ବସ୍ତ୍ର ଶୁଦ୍ଧ କେମିତି ହେବ ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ହାତ ଦୁଇଟି ଉର୍ଦ୍ଧ୍ୱ ବାହୁ କରି ପତିତ ପାବନକୁ ପ୍ରଣାମଟିଏ କରି ହାତ ଯୋଡ଼ିଦେଲେ ଆପେ ଆପେ ପ୍ରଭୁଙ୍କ ପାଖରେ ଭାବନା ମିଶିଯାଏ। ଯେମିତି କୁହନ୍ତି ଭକ୍ତଙ୍କର ଭାବନାକୁ ପ୍ରଭୁ ବୁଝନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭାବନା ଭିତରେ ପ୍ରଭୁ ଅଛନ୍ତି, ଏ ଭାବନା ଭିତରେ ରହିଥାନ୍ତି। କାରଣ ଇଏ ହେଉଛନ୍ତି ଭାବଗ୍ରାହୀ ଠାକୁର। ତେଣୁ କୁହନ୍ତି ଭାବକୁ ନିକଟ, ଇଏ ଅଭାବକୁ ଦୂର। ଇଏ ଭାବକୁ ନିକଟ, ଅଭାବକୁ ଦୂର ବୋଲି କୁହାଯାଇଛି। ତେଣୁ ପ୍ରଭୁଙ୍କର ଭାବଗ୍ରାହୀଙ୍କର ଭାବ ସହିତ ଭାବକୁ ଯୋଡ଼ିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳତା। କାହିଁକି ଶ୍ରୀକ୍ଷେତ୍ରକୁ ଆସନ୍ତି ନା ଭାବଗ୍ରାହୀଙ୍କ ଭାବ ସହିତ ଭାବ ଯୋଡ଼ିବାକୁ। ଆମେ କହିଛେ ଭଗବାନଙ୍କୁ ପ୍ରସନ୍ନ ବା ଭଗବାନଙ୍କୁ ଯାହା ଭଲ ଲାଗେ ତାହା ଯଦି କରିବା, ଭଗବାନ ନିଶ୍ଚିତ ଭାବରେ ପ୍ରସନ୍ନ ହୁଅନ୍ତି ନାଇଁ। ତେଣୁ ପ୍ରସନ୍ନତା ଭାବ ପ୍ରଭୁଙ୍କର ଆଣିଲେ ଆମର ପ୍ରସନ୍ନତା ଭାବ ରହିଥାଏ। ପ୍ରଭୁ ଖୁସିରେ ରହିଲେ, ଯେମିତି ରଜା ଖୁସିରେ ରହିଲେ ପ୍ରଜା ଆନନ୍ଦରେ ରୁହନ୍ତି, ସେମିତି ପ୍ରଭୁ ହେଉଛନ୍ତି ରଜାଙ୍କର ରଜା, ରାଜାଧିରାଜ। ତେଣୁ ଯେତେ ରାଜତନ୍ତ୍ର ସମୟରେ ରାଜା ରାଜୁଡ଼ାଙ୍କର ସମୟରେ ଶାସନ ଚାଲିଥିଲା, ରାଷ୍ଟ୍ର ଦେବତା ଭାବରେ ରଜାମାନେ ତାଙ୍କୁ ପ୍ରଭୁଙ୍କୁ ସ୍ୱୀକାର କରି ନିଜେ ରାଉତ ହେଇଯାଇଥିଲେ। ଏହାର ପ୍ରମାଣ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ରଜା ନିଜେ ସ୍ୱୀକାର କରୁଥିଲେ, ଆମେ ରଜା ନୁହଁ, ରଜା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସିଏ ପ୍ରଭୁଙ୍କର ଜଗନ୍ନାଥଙ୍କର ସେବକ ବା ଜଗନ୍ନାଥଙ୍କର ରାଉତର ସ୍ୱୀକାର ମଧ୍ୟ କରୁଥିଲେ। ତେଣୁ ସେଇ ରାଜାଧିରାଜ ପ୍ରଭୁ ଜଗନ୍ନାଥ, ତାଙ୍କର ଲୀଳା, ସିଏ ହିଁ ଲୀଳାମୟ। ଜଗନ୍ନାଥଙ୍କର ମନ୍ଦିର ଇଏ ଆମେ ଦେଖୁଛେ, ଆମେ କହିବା ଇଏ ଜଗନ୍ନାଥଙ୍କର ମନ୍ଦିର। ଶ୍ରୀମନ୍ଦିରର ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ପ୍ରବେଶ ଦ୍ୱାର। କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଗୋଟିଏ କ୍ରମ ରହିଥାଏ, ଦର୍ଶନର ଗୋଟିଏ କ୍ରମ ରହିଥାଏ। ଆପଣ କେବେ କ୍ରମ ଦର୍ଶନ କରିବା ତ ଦର୍ଶନର କ୍ରମ କ'ଣ ରହିଛି ନା ଦର୍ଶନର ନିୟମ ରହିଛି। ସିଂହଦ୍ୱାରର ବା ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଅଗ୍ନିକୋଣରେ ମାଧ୍ୟମରେ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବ। କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଗଲେ ଆପଣ ଦର୍ଶନ କ୍ରମ ଭିତରେ ବା ବିଧାନ ଭିତରେ ପ୍ରଭୁଙ୍କର ଦର୍ଶନ ଲାଭ କରିବେ। କେତେ ଭକ୍ତ ଆମେ ଭାବୁଛେ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ରହିଛି, ତେଣୁ ସମସ୍ତଙ୍କର ମନ ଭିତରେ ଅଛି ପ୍ରଭୁ ସିନା ନାହାନ୍ତି, ତାଙ୍କ ଘର ଟିକେ ବୁଲି ଆସିବା, ପ୍ରଭୁଙ୍କ ଘର ଟିକେ ବୁଲି ଆସିବା। ତେଣୁ ସମସ୍ତେ ଆସିଛନ୍ତି ପ୍ରଭୁଙ୍କର ଘରକୁ ବୁଲିବା ପାଇଁ। ଆମେ କହୁଛେ ପରା ପ୍ରଥମେ ସିଂହଦ୍ୱାର, ସିଂହଦ୍ୱାରରେ ପ୍ରଥମେ ପତିତ ପାବନ ନାରାୟଣକୁ ଦର୍ଶନ କରି ଶେଷରେ ପୁରୁଷୋତ୍ତମ ନାରାୟଣକୁ ଦର୍ଶନ କରି ଶ୍ରୀମନ୍ଦିରର ଦେବ ଦର୍ଶନ ସମାପ୍ତ କରିବ। ଆରମ୍ଭ ହେବ ନାରାୟଣଙ୍କ ଠାରୁ, ଶେଷ ହେବ ନାରାୟଣଙ୍କ ଠାରେ। ଅର୍ଥାତ୍ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଆରମ୍ଭ କରିବ, ଶେଷ ହେବ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରି। ଏ ଦର୍ଶନରେ ଶ୍ରୀମନ୍ଦିରର ଦେବ ଦର୍ଶନ ସମାପ୍ତ କରିବ ବୋଲି ମଧ୍ୟ ବର୍ଣ୍ଣିତ ରହିଛି, ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ମୁକ୍ତି ଚିନ୍ତାମଣି ଗ୍ରନ୍ଥ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ ସୁସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କିଭଳି ଭାବରେ ଦର୍ଶନ କରିବ। ଗୁମୁଟ ଭିତରୁ ଗଲେ ଯେମିତି ପତିତ ପାବନକୁ ଦେଖୁଛେ, ସେମିତି ପତିତ ପାବନଙ୍କ ଏପଟ ପିଣ୍ଡାରେ ଫତେ ହନୁମାନ। ହେ ହନୁମାନ, ତୁମେ ମନ ବଳି ଶୀଘ୍ରଗାମୀ, ପବନର ବେଗ ଭଳି ବେଗଶୀଳ, ତୁମେ ଜିତେନ୍ଦ୍ରିୟ, ତୁମେ ବୁଦ୍ଧିମାନଙ୍କ ମଧ୍ୟରେ ବରିଷ୍ଠ, ତୁମେ ବାନରମାନଙ୍କର ଅଧିପ ପବନସୁତ, ତୁମେ ଶ୍ରୀରାମଙ୍କ ଦୂତ, ତୁମ ଚରଣ ତଳେ ମୁଁ ଶରଣ ଯାଉଛି। ଫତେ ହନୁମାନଙ୍କୁ ଦର୍ଶନ କରନ୍ତି ଏଇ ଗୁମୁଟରେ ଯୋଉଠି ପତିତ ପାବନ ଦେବ ଅଛନ୍ତି। ଡାହାଣ ପଟେ ରହିଲେ ଆପଣ ପ୍ରବେଶ କରୁଛନ୍ତି ଭକ୍ତ, ଡାହାଣ ପଟେ ପତିତ ପାବନ ଦେବ ନାରାୟଣ, ସୁଗ୍ରୀବ ଏବଂ ଭଗବାନ ନୃସିଂହ। ଏପଟ ବାମ ମଧ୍ୟରେ ଫତେ ହନୁମାନ ଏବଂ ପତିତ ପାବନ ଦେବ। ଭକ୍ତ ଯାଉଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି। ପତିତାନାମ ପତିତୋହମ ତୁମେବ ପାପହାରକ। ନାଇଁ, ପତିତାନାମ ପତିତୋହମ ତୁମେବ ପାପହାରକ, ପାବନ ପୁରୁଷ ଦେହି ନିଶ୍ଚଳାମ ଭକ୍ତି ମେ ବିଭୁ। ହେ ପତିତ ପାବନ, ମୁଁ ପତିତ ମାନଙ୍କ ମଧ୍ୟରେ ପତିତ, ମୁଁ ପତିତ ମାନଙ୍କ ମଧ୍ୟରେ ପତିତ, ତୁମେ ମତେ ପତିତ ଲୋକଙ୍କର ପାତକହାରୀ, ତୁମେ ପତିତ ଲୋକମାନଙ୍କର ପାତକହାରୀ। ହେ ବିଭୁ, ହେ ପ୍ରଭୁ, ମୋ ହୃଦୟରେ ନିଶ୍ଚଳ ଭକ୍ତି ଦେଇ ତୁମଠାରେ ଶରଣ ଯିବା ପାଇଁ ବାଟ ବତାଅ। ପ୍ରଥମେ ଆମେ ପତିତ ପାବନଙ୍କର ଦର୍ଶନ କରି ଏ ପ୍ରାର୍ଥନା କରିଥାଉ ପତିତ ପାବନ ନାରାୟଣଙ୍କ ପାଖରେ, ନାଇଁ? ତେଣୁ ଭକ୍ତମାନେ ଆମେ ଦେଖୁଛେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଅଟକି ଯାଇଛନ୍ତି। ଅଟକି ଗଲା ପରେ ଭକ୍ତମାନେ ପତିତ ପାବନଙ୍କର ଭଗବାନ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ କରୁଛେ। ଯେତେବେଳେ କାଶୀ ବିଶ୍ୱନାଥଙ୍କୁ ଯିବା, ପତିତ ପାବନଙ୍କର ଦର୍ଶନ ପରେ 22 ପାବଛକୁ ସ୍ପର୍ଶ କରି ଆମେ ଶଙ୍କରଙ୍କୁ ଦର୍ଶନ କରୁ। ବିଶ୍ୱନାଥ ଯେଉଁ ଶଙ୍କରଙ୍କର କଥା କହୁ କହୁ ତାଳଧ୍ୱଜ ରଥ, ଶିବ ସ୍ୱରୂପ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଦୃଶ୍ୟମାନ ହେଉଛନ୍ତି।
ଏବଂ ଯେଉଁ ରଥ ତାଳଧ୍ୱଜ ରଥର ଚାରମାଳ ଭୋଇ ସେବକମାନେ ତାଙ୍କର ବାନ୍ଧୁଛନ୍ତି। ଆପଣ କହିବେ ଚାର ଏବଂ ମାଳ, ରଥରେ କେବଳ ଚାରମାଳ ବନ୍ଧାଯାଏ? ନା ନା ନା, ରଥରେ କେବଳ ଚାରମାଳ ବନ୍ଧାଯାଏନି। ଆଉ କେଉଁଠି ବନ୍ଧାଯାଏ ନା ସିଂହାସନରେ ବନ୍ଧାଯାଏ। ପ୍ରଭୁଙ୍କର ଯେତେବେଳେ ରହଣି ହୁଏ, ପ୍ରଭୁ ଦର୍ଶନ ଦିଅନ୍ତି ଯେଉଁ ସ୍ଥାନ ଆମେ କହୁଛେ ବେଦୀ କହୁଛେ ବା ସିଂହାସନ କହୁଛେ, ସିଂହାସନରୁ ପ୍ରଭୁ ତଳକୁ ଆସିବେ, ଚାରମାଳ ବନ୍ଧାଯାଏ। ଏଇ ଚାରମାଳ କେତେ ଥର ବନ୍ଧାଯିବ? ପ୍ରଥମତଃ ଦେଖନ୍ତୁ, ଚାରମାଳ କିଏ କେଉଁ ସ୍ଥାନରେ ବାନ୍ଧିବ। ଚାରମାଳ ଭିତରେ ଯେତେବେଳେ ବନ୍ଧାଯିବ ସିଂହାସନ ପାଖରେ କୋଠ ସୁଆଁସିଆ ତାଙ୍କର ଚାରମାଳ ବାନ୍ଧିବେ। ସିଂହାସନ ନିକଟରେ ରତ୍ନ ସିଂହାସନ ହଉ କିମ୍ବା ଆଡ଼ପ ମଣ୍ଡପ ହଉ, ପ୍ରଭୁ ରତ୍ନ ସିଂହାସନରେ ରତ୍ନ ମଣ୍ଡପରେ ବସିଥିଲା ବେଳେ ପ୍ରଥମ ଚାରମାଳ ବନ୍ଧାଯାଏ। ଯେତେବେଳେ ସ୍ନାନ ପୂର୍ଣ୍ଣିମାକୁ ପ୍ରଭୁଙ୍କର ଆଗମନ ହେବ ସ୍ନାନ ମଣ୍ଡପକୁ, ସ୍ନାନ ପୂର୍ଣ୍ଣିମା ପୂର୍ବଦିନ କୋଠ ସୁଆଁସିଆ ସେବକ ତାଙ୍କର ଚାରମାଳ ରତ୍ନ ସିଂହାସନକୁ ଲଗେଇ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଲମ୍ବି ଆସିଥାଏ। ପ୍ରଥମ ଚାରମାଳ ସେଠି ବନ୍ଧାଯାଏ ଏବଂ ଦ୍ୱିତୀୟ ଚାରମାଳ ବନ୍ଧାଯାଏ ଶ୍ରୀଗୁଣ୍ଡିଚା ଦିନ। ସିଂହଦ୍ୱାର ସମ୍ମୁଖରେ ରଥତ୍ରୟ ଅବସ୍ଥାନ କରୁଥିବା ସମୟରେ ଆଜିର ଯେଉଁ ସେବକମାନେ ତାଙ୍କର ଚାରମାଳ ବାନ୍ଧୁଛନ୍ତି ଶରଧାବାଲିରେ ଭୋଇ ସେବକ, ସେଇ ଭୋଇ ସେବକ ସିଂହଦ୍ୱାରରେ ରଥତ୍ରୟ ଥିବା ଅବସ୍ଥାରେ ମହାପ୍ରଭୁଙ୍କର ପ୍ରତ୍ୟେକ ରଥକୁ ଅଧୀଶ୍ୱର ଯିବା ପାଇଁ ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ, ଜଗନ୍ନାଥଙ୍କର ରଥର ସମ୍ମୁଖ ଭାଗରେ ଚାରମାଳ ବନ୍ଧାଯାଏ। ଚାରମାଳ ରଥର ସମ୍ମୁଖ ଭାଗରେ ବନ୍ଧାଯାଏ, କାରଣ ସମ୍ମୁଖ ଭାଗ ଦେଇ ପ୍ରଭୁ ରଥର ଅଧୀଶ୍ୱର ତାଙ୍କର ରଥାରୂଢ଼ ହେଇଥାନ୍ତି। ଚାରମାଳ ପଛ ଭାଗରେ ବନ୍ଧାଯିବନି କି ପାର୍ଶ୍ୱ ଭାଗରେ ବନ୍ଧାଯିବନି। ଯେମିତି ରଥର ନିର୍ଦ୍ଦିଷ୍ଟ ସ୍ଥାନରେ ଅଶ୍ୱ ଯୋଛା ଯାଆନ୍ତି, ଘୋଡ଼ା ସମ୍ମୁଖ ଭାଗରେ, ରଥର ପଛ ଭାଗରେ ଘୋଡ଼ାର ଆବଶ୍ୟକତା ନଥାଏ, ରଥର ପାର୍ଶ୍ୱରେ ଘୋଡ଼ାର ଆବଶ୍ୟକତା ନଥାଏ। କାହିଁକି ନା ରଥ ଆଗୁଆ ଗମନ କରିବ, ରଥକୁ ଘୋଡ଼ା ଟାଣିବେ, କିନ୍ତୁ ରଥର ସମ୍ମୁଖ ଭାଗରେ ଘୋଡ଼ା ବନ୍ଧାଯାଏ। ସେଇଭଳି ଚାରମାଳ ଦେଇ ପ୍ରଭୁ ରଥର ପଛପଟେ ଯାଆନ୍ତିନି କି ପାର୍ଶ୍ୱପଟେ ଯିବେନି। ଯିଏ ଯେଉଁ ବଳଭଦ୍ର କୁହନ୍ତୁ, ସୁଭଦ୍ରା କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ରଥର ସମ୍ମୁଖ ଭାଗରେ ରଥକୁ ଉଠି ରଥର ଗର୍ଭଗୃହକୁ ସେ ପ୍ରବେଶ କରନ୍ତି। ତେଣୁ ଚାରମାଳ ରଥର ସମ୍ମୁଖ ଭାଗରେ ବନ୍ଧାଯିବାର ବିଧାନ ରହିଥାଏ। ମଣ୍ଡପ ବା ଶ୍ରୀମନ୍ଦିର ଭିତରେ ହଉ, ଆଡ଼ପ ମଣ୍ଡପ ଭିତରେ ହଉ, କୋଠ ସୁଆଁସିଆ ତାଙ୍କର ଚାରମାଳ ବାନ୍ଧିବେ। ଏବଂ ରଥରେ ବାହାରେ ଯେତେବେଳେ ଦେଖୁଛେ, ରଥରୁ ଯେତେବେଳେ ପ୍ରଭୁ ତଳକୁ ଆସିବେ ବା ଭୂମିରୁ ପୁଣି ରଥାରୂଢ଼ ହେବେ, ଭୋଇ ସେବକ ତାଙ୍କର ଚାରମାଳ ବାନ୍ଧିବାର ସେବାକୁ ସମ୍ପନ୍ନ କରନ୍ତି। ଆମେ କହିଲେ ପରା କେତେ ଥର ଚାରମାଳ ବନ୍ଧାଯିବ। ନିଶ୍ଚିତ ପ୍ରଥମ ଚାରମାଳ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଚାରମାଳ ବନ୍ଧାଯିବ ଏବଂ ଦ୍ୱିତୀୟରେ ଶ୍ରୀଗୁଣ୍ଡିଚା ଦିନ ଚାରମାଳ ବନ୍ଧାଯିବ। ତୃତୀୟରେ ଆଡ଼ପ ବିଜେ ଦିନ ଚାରମାଳ ବନ୍ଧାଯିବ ଶରଧାବାଲିରେ। ସ୍ଥାନ କେମିତି ପରିବର୍ତ୍ତନ ହେଉଛନ୍ତି? ବାହାର ଚାରମାଳ ବନ୍ଧାରେ ପ୍ରଥମେ ସିଂହଦ୍ୱାର ସମ୍ମୁଖରେ, ତତପରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, କାରଣ ରଥରୁ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ଚାରମାଳ ବନ୍ଧାଯିବ, ପୁଣି ଚାରମାଳ ଖୋଲି ଦିଆଯିବ। ପ୍ରଭୁ ଯେତେବେଳେ ଆସିଯାଆନ୍ତି, ଚାରମାଳ ବନ୍ଧା ଯାଇକି ରଥ ରହେନି, ରଥରୁ ଚାରମାଳ ଖୋଲି ଦିଆଯାଏ। ଭୋଇ ସେବକ ତାଙ୍କର ଚାରମାଳ ଖୋଲିବେ, ଖୋଲିଥିଲେ ମଧ୍ୟ। ଏବଂ ପ୍ରଭୁ ଯେତେବେଳେ ରଥାରୂଢ଼ ହେବେ, ବାହୁଡ଼ା ଦିନ ପ୍ରଭୁ ପହଣ୍ଡି ହେଇଥାନ୍ତି, ତାର ଯଥେଷ୍ଟ ସମୟ ପୂର୍ବରୁ ଅର୍ଥାତ୍ ଆଜିଠାରୁ ଚାରମାଳ ବନ୍ଧା ଚାଲିଛି ପ୍ରଭୁଙ୍କର ରଥତ୍ରୟରେ। ଭୋଇ ସେବକମାନେ ତାଙ୍କର ରଥ ଚାରମାଳ ବନ୍ଧାରେ ନିମଗ୍ନ ଅଛନ୍ତି। ଏବଂ ଯେଉଁ ଚାରମାଳ ଆଜି ବନ୍ଧାଗଲା, କାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଭୁ ଯେତେବେଳେ ଚାରମାଳ ଦେଇ ରଥାରୂଢ଼ ହେଇଯିବେ, ଚାରମାଳ ଫିଟେଇ ଦିଆଯିବ। ଚାରମାଳ ଫିଟିଲେ ଘୋଡ଼ା ଲାଗି ହେବ। ଚାରମାଳ ଥାଇକି ଘୋଡ଼ା ବନ୍ଧାଯାଏନି। ତେଣୁ ସ୍ୱତନ୍ତ୍ର ଭାବରେ ଚାରମାଳ ଫିଟିଲା ପରେ ଘୋଡ଼ା ବନ୍ଧାଯିବ। ସେଠି ଚାରମାଳ ବନ୍ଧା ଖୋଲା ଭୋଇ ସେବକ କରନ୍ତି। ପୁଣି ଚାରମାଳ କେତେବେଳେ ବନ୍ଧାଯିବ ନା, ପୁଣି ଚାରମାଳ ବନ୍ଧାଯିବ ସିଂହଦ୍ୱାର ସମ୍ମୁଖରେ। କାହିଁକି ନା ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ରତ୍ନ ସିଂହାସନକୁ ଯିବେ। ତେଣୁ ରତ୍ନ ସିଂହାସନକୁ ଯିବା ପାଇଁ, ରଥରୁ ଓହ୍ଲେଇବା ପାଇଁ ଚାରମାଳ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଚାରମାଳ ଏଇ ଭୋଇ ସେବକମାନେ ତାଙ୍କର ବାନ୍ଧିଥାନ୍ତି। ରଥରୁ ଓହ୍ଲେଇ ଚାରମାଳ ଦେଇ 22 ପାବଚ ଦେଇ ଏଇ ଗୁମୁଟ, ଯେଉଁ ଗୁମୁଟରେ ଆଜି ପ୍ରଭୁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଇ ପ୍ରବେଶ ଦ୍ୱାର ପ୍ରଭୁଙ୍କର, ସେଇ ପଥ ପ୍ରଭୁଙ୍କର। ଯେଉଁ ପଥ ଭକ୍ତଙ୍କର, ଯେଉଁ ପଥ ସନ୍ଥଙ୍କର, ସେଇ ପଥ ମଧ୍ୟ ପ୍ରଭୁଙ୍କର। ସେଇ ବାଟ ଦେଇକି ଯିବେ, ସେ ଅଲଗା ବାଟରେ ଯାଆନ୍ତିନି। ମୋର ଭକ୍ତ ଯେଉଁ ବାଟେ ଆସିଥିବେ, ମୋର ସାଧୁସନ୍ଥମାନେ ଯେଉଁ ବାଟେ ଆସିଥିବେ, ସେଇ ବାଟେ ହିଁ ମୁଁ ଯିବି। ଅନ୍ୟତ୍ର ମୋର ସ୍ୱତନ୍ତ୍ର ପଥ ମୋ ପାଇଁ ନାହିଁ। କେତେ ସମାନ! ଆମେ କହୁଛେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମାନତାର ଠାକୁର, ସମସ୍ତଙ୍କୁ ସମଭାବରେ ସେ ତାଙ୍କର କୃପା କରନ୍ତି। ତେଣୁ ସିଏ ବି ଯେତେବେଳେ ଯାଆନ୍ତି, ଭକ୍ତ ବତ୍ସଳତା ପ୍ରତିପାଦନ କରିବା ପାଇଁ, ମୋର ଭକ୍ତ ଯେଉଁ ପଥ ଦେଇକି ଯାଇଥାଏ ସେଇ ପଥରେ ମୁଁ ଚାଲି ଚାଲି ଯିବି। ଆସନ୍ତି ମଧ୍ୟ ପହଣ୍ଡି ହେଇକି। ଚାରମାଳ ବନ୍ଧାଯିବ ନୀଳାଦ୍ରି ବିଜୟ ଦିନ। ଚାରମାଳ ବନ୍ଧା ହେଲେ ନୀଳାଦ୍ରି ବିଜୟରେ ପ୍ରଭୁ ଓହ୍ଲେଇ ଆସିବେ 22 ପାପଚ ଦେଇ ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ, ଯେଉଁ ମଣ୍ଡପରେ ପ୍ରଭୁ ନିତ୍ୟ ପ୍ରତିଦିନ ଲୀଳା ରାସ କରିଥାନ୍ତି, ସେଇ ମଣ୍ଡପକୁ ବିଜୟ କରିବେ। ନୀଳାଦ୍ରି କନ୍ଦରକୁ, ନୀଳାଚଳକୁ ବିଜୟ କରିବା ପାଇଁ ନୀଳାଦ୍ରି ବିଜୟ କୁହାଯାଏ। ରତ୍ନ ସିଂହାସନରେ ମଧ୍ୟ ଚାରମାଳ ବନ୍ଧା ଯାଇଥିବ। ତେବେ ବାହାରେ କେତେ ଥର ନା, ବାହାରେ ଆପଣଙ୍କର ଦେଖିବେ ଚାରିଥର ଚାରମାଳ ବନ୍ଧାଯିବ। ବାହାରେ ଚାରିଥର ଚାରମାଳ, ସିଂହଦ୍ୱାରରେ ଦୁଇଥର, ଶରଧାବାଲିରେ ଦୁଇଥର। ଭିତରେ ଚାରମାଳ କେତେ ଥର ନା, ଭିତରେ ଚାରମାଳ ବନ୍ଧାଯିବ ଦୁଇଥର। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଏବଂ ନୀଳାଦ୍ରି ବିଜୟ ଦିନ, ଏଇଭଳି ଭାବରେ 6 ଥର ପ୍ରଭୁଙ୍କର ଚାରମାଳ ବନ୍ଧା ସମ୍ପନ୍ନ କରନ୍ତି। ଏବଂ ଭିତରେ କିଏ କରନ୍ତି, ବାହାରେ କିଏ କରନ୍ତି? ବାହାରେ ଚାରମାଳ ବାନ୍ଧିବେ ଭୋଇ ସେବକମାନେ, ଭିତରେ ଚାରମାଳ ବାନ୍ଧନ୍ତି କୋଠ ସୁଆଁସିଆ ସେବକମାନେ। କୋଠ ସୁଆଁସିଆ ସେବକ ପ୍ରଭୁଙ୍କର ତାଙ୍କ ସାଙ୍ଗରେ ଯାତ୍ରାରେ ଯାଆନ୍ତି। ପ୍ରଭୁଙ୍କର ସିନ୍ଦୁକ ଠାରୁ ଆରମ୍ଭ କରି, ପ୍ରଭୁଙ୍କର ପଲଙ୍କ ଠାରୁ ଆରମ୍ଭ କରି, ରତ୍ନ ପଲଙ୍କ ଠାରୁ, କାରଣ ମହାପ୍ରଭୁ ଶୋଇବେ ନା। ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଯାଆନ୍ତି, ପ୍ରଭୁଙ୍କର ଶୟନ ନୀତି ବା ପ୍ରଭୁ ଶୟନ ପଲଙ୍କ, ରତ୍ନ ପଲଙ୍କର ଆବଶ୍ୟକତା ହୁଏ, ଶ୍ରୀମନ୍ଦିରରୁ ଯାଏ। ପ୍ରଭୁଙ୍କର ପ୍ରତ୍ୟେକ ଦିନଚର୍ଯ୍ୟା କରିବାର ଯାହା ଯାହା ଆବଶ୍ୟକତା, ଲୁଗାପଟାଠୁ ଆରମ୍ଭ କରି ବାସନ କୁସନ ପର୍ଯ୍ୟନ୍ତ କୋଠ ସୁଆଁସିଆ ସେବକ ସେ ସେବାକୁ ପ୍ରଦାନ କରନ୍ତି। ରଥରେ ରଖିବେ, ନେବେ, ଆଣିବେ। ତେଣୁ ପ୍ରମୁଖ ସେବା କୋଠ ସୁଆଁସିଆ ସେବକମାନଙ୍କର ରହିଥାଏ। କାହାର ସେବକ ପ୍ରମୁଖ ନୁହେଁ କହିଲେ? ମହାପ୍ରଭୁ ଯାହାକୁ ସେବା ଟିକିଏ ଦେଇଛନ୍ତି, କାରଣ ସେବାରେ ବଡ଼ ଛୋଟ ନଥାଏ। ଯିଏ ଟିକେ ମହାପ୍ରଭୁଙ୍କର ସେବା ପାଇଛି, ସେ ସେବକର ଗୁରୁତ୍ୱ ମଧ୍ୟ ରହିଥାଏ, ସେବାର ଗୁରୁତ୍ୱ ରହିଥାଏ, ସେବାର ମାହାତ୍ମ୍ୟ ରହିଥାଏ ନାଇଁ। ତେଣୁ ସେ ଶୂଦ୍ର ସେବକ ହଉ କିମ୍ବା ବ୍ରାହ୍ମଣ ସେବକ ହଉ କିମ୍ବା କ୍ଷତ୍ରିୟ ସେବକ ହଉ କିମ୍ବା ବୈଶ୍ୟ ସେବକ ହଉ, କାରଣ ପ୍ରଭୁଙ୍କ ପାଖରେ ସେବାର ପ୍ରାଧାନ୍ୟତା ଥାଏ। କାରଣ ସେ ହେଉଛନ୍ତି ସେବ୍ୟ, ସେବାର ପରମ୍ପରାର ଠାକୁର। ସେବ୍ୟ ହେଉଛନ୍ତି ପ୍ରଭୁ, ଜଣିଏ ସେବ୍ୟ ଆଉ ସମସ୍ତେ ସେବକ। ତେଣୁ କୁହାଯାଏ ସେବାର ଭାବ ରଖିଲେ ପ୍ରଭୁଙ୍କର କୃପା ମିଳେ। ସେବାର ଭାବ ଏଇ ରଥଯାତ୍ରାରେ ଦେଖାଯାଏ। କେତେ ସ୍ୱେଚ୍ଛାସେବୀ କେତେ କ'ଣ ସେବା ତାଙ୍କର କରିଚାଲିଛନ୍ତି ନାଇଁ। ନିଃଶୁଳ୍କ ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି, ଜଳ ଠାରୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଜଳଖିଆଠୁ ଆରମ୍ଭ କରି, ଔଷଧ ଠାରୁ ଆରମ୍ଭ କରି, ବର୍ଷା ଜନିତ ବା ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ରେନିକୋଟ ଠାରୁ ଆରମ୍ଭ କରି କିଏ କେତେ କ'ଣ, କାହିଁକି, କାହା ପାଇଁ ନାଇଁ, ସବୁ ପ୍ରଭୁଙ୍କ ପାଇଁ।
ସବୁ ଦେଖୁଛି ଚକା ଆଖି, ଚକା ଆଖି ସବୁ ଦେଖୁଛି। ରଥଯାତ୍ରାରେ ଯଦି ବଡ଼ଦାଣ୍ଡରୁ ଗୋଟିଏ ଚା କପଟିଏ ଉଠେଇକି ଫିଙ୍ଗି ଦେଇଛନ୍ତି କିମ୍ବା ଗୋଟିଏ ପାଣି ବୋତଲଟିଏ ଉଠେଇକି ଫିଙ୍ଗି ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କ ପୁଣ୍ୟ ବଳରେ ସଂଯୁକ୍ତ ହେଇଯିବ, ତାହା ମଧ୍ୟ ଆପଣ ସେବାରେ ଆପଣଙ୍କର ନାମ ଲିଖିତ ହେଇଯିବ, ଆପଣ ଜଣେ ସେବକ ବୋଲି। ତେଣୁ ସେଥିପାଇଁ କୁହାଯାଏ ସେବ୍ୟ ଆଜି ବାହାରକୁ ବାହାରିଛନ୍ତି, ସମସ୍ତଙ୍କୁ ସେବକ କରିଦେଇଛନ୍ତି। କିଏ କେତେ ପ୍ରକାର ସେବା କରୁଛି, ସେବା ଅନେକ ପ୍ରକାର ସେବାରେ ସମସ୍ତେ ସେବାରତ ରୁହନ୍ତି। କିଏ ରୋଗୀଙ୍କର ସେବା କରୁଛି, କିଏ ଭକ୍ତଙ୍କର ସେବା କରୁଛି, କିଏ ପ୍ରଭୁଙ୍କର ସେବା କରୁଛି, କିଏ ଦୀନ ଦୁଃଖୀଙ୍କର ସେବା କରୁଛି, କିଏ ପଶୁପକ୍ଷୀ କୀଟ ପତଙ୍ଗଙ୍କର ସେବା କରୁଛି। ସେବାର ଭାବ ନେଇ ସମସ୍ତେ ଆଜି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଛନ୍ତି। ପ୍ରଭୁ ମଧ୍ୟ ସମସ୍ତଙ୍କର ସେବାକୁ ଗ୍ରହଣ କରୁଛନ୍ତି। ଆଜି ଦେଖିଲେ ଇଏ ନାକଚଣା ଦ୍ୱାର ସମ୍ମୁଖସ୍ଥ ରଥତ୍ରୟ ଚାଲିଛି କ'ଣ? ଚାରମାଳ ବନ୍ଧା ଚାଲିଛି, ଚାରମାଳ ବନ୍ଧା ଚାଲିଛି। 6 ଥର ଚାରମାଳ ବନ୍ଧାଯାଏ ଆମେ କହିଲେ। ଇଏ କୋଉ ଗଛ ନା ତାଳ ଗଛ। ତାଳ ଗଛ କଟାଯିବ, ତାଳ ଗଛ କଟାଯାଇ ପ୍ରଭୁଙ୍କର ଚାରମାଳ ପାଇଁ ଆସିବ। ଯୋଉ ଚାରମାଳର ସବିଶେଷ ବିବରଣୀ ମଧ୍ୟ ରହିଥାଏ ନାଇଁ। ଚାରମାଳ ଭୋଇ ସେବକମାନଙ୍କ ଦ୍ୱାରା ବନ୍ଧା ଚାଲିଛି। ଯେତେବେଳେ ବିଗ୍ରହ ମାନଙ୍କୁ ରତ୍ନ ସିଂହାସନ ଅବରୋହଣ କିମ୍ବା ଆରୋହଣ ପାଇଁକି ଯେଉଁ ଚାରମାଳ ଗମ୍ଭୀରା ଭିତରେ ବନ୍ଧାଯାଏ, ତାକୁ ନିଶ୍ଚିତ ବାହାନେ ଆମେ କହୁଥିଲେ କୋଉ ସେବକ ତାଙ୍କର ବାନ୍ଧିବେ। ଯେଉଁ କୁହାଯାଏ ସେମାନଙ୍କୁ ସେ ସେବକ ହେଉଛନ୍ତି ଭିତର ସୁଆଁସିଆ ବୋଲି କୁହାଯାଏ। କୋଠ ସୁଆଁସିଆ କହୁଛେ, ତାଙ୍କ ନାଁ ଭିତର ସୁଆଁସିଆ ବୋଲି କୁହାଯାଏ। ପ୍ରଧାନ ଜାତିର ସେବକ ମାନେ ବାନ୍ଧନ୍ତି। ରଥରେ ବନ୍ଧା ଯାଉଥିବା ଚାରମାଳ ବର୍ତ୍ତମାନ ଯେତେବେଳେ ଦେଖୁଛେ, ରଥା ପାଖରୁ ଆମେ ଆସି ପହଞ୍ଚି ଯାଇଛେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ଚୁନରା ସେବକଙ୍କର ନିତ୍ୟ ପ୍ରତିଦିନର ହନୁମାନ ମହାରାଜଙ୍କର ଯେଉଁ ଆଳତି, କର୍ପୂର ଆଳତି କରିଥାନ୍ତି। କାରଣ ବର୍ତ୍ତମାନ ସେବାକୁ ଆମେ ଦର୍ଶନ କରିବା, ଧ୍ୱଜାବନ୍ଧା ସେବା ଦର୍ଶନ ହେଇଥାଏ। ସେବା କରିବା ପାଇଁ କି ଇଏ ସେବ୍ୟଙ୍କ ପାଇଁ ଯେଉଁ ସେବ୍ୟ ସେବାର ପରମ୍ପରାକୁ ଆମେ କହୁଥିଲେ, ଇଏ ଆଉ ଏକ ଅନନ୍ୟ ସେବାକୁ ଦର୍ଶନ କରିବେ। ସେପଟେ ରଥ ନିକଟରେ ସେବାରତ ଭୋଇ ସେବକମାନଙ୍କର ଆମେ ସେବା ଦେଖୁଥିଲେ, ଏପଟେ ଚୁନରା ସେବକଙ୍କର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ନିକଟସ୍ଥ ଯେଉଁ ସେବାକୁ ନିତ୍ୟ ପ୍ରତିଦିନ ସମ୍ପନ୍ନ କରିଥାନ୍ତେ, ଆଜି ମଧ୍ୟ ଉପସ୍ଥିତ ହୋଇ ହନୁମାନଙ୍କର ଆଳତି ସମ୍ପନ୍ନ କରି ଲୌହ ମାର୍ଗକୁ ଆଦରି ନେଇ ସେ ତାଙ୍କର ଯାତ୍ରା କରୁଛନ୍ତି ନୀଳଚକ୍ର ନିକଟକୁ। ଏହା ପ୍ରତିଦିନ ଆମେ ଦର୍ଶନ କରୁ। ପ୍ରତିଦିନ ଦର୍ଶନର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ଦିଅନ୍ତି। କାରଣ ମହାପ୍ରଭୁଙ୍କର ସେବା 365 ଦିନ ହେଲେ ବୋଲି ବା ହେଉଛନ୍ତି ବୋଲି ଆମେ ଦର୍ଶନ କରୁଛେ। ପ୍ରଥମତଃ ସେ କର୍ପୂର ଆଳତିକୁ କରିବା ପରେ ଭଗବାନଙ୍କୁ ସ୍ମରଣ କରନ୍ତି, ବିମଳା ମାଙ୍କୁ ସ୍ମରଣ କରନ୍ତି, ହନୁମାନ ମହାରାଜଙ୍କର ସମ୍ମୁଖରେ ରହି ହନୁମାନଙ୍କୁ ମଧ୍ୟ ସ୍ମରଣ କରିବା ସହିତ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରନ୍ତି। ପତାକାକୁ ଦେଖିଲେ ପବନର ଗତି ଦେଖୁଛନ୍ତି, ଅନୁମାନ କରୁଛନ୍ତି। ଆଜି ତ ସେମିତି ମେଘୁଆ ମେଘୁଆ ରହିଛି, ମେଘ ସମସ୍ତଙ୍କୁ ଭୟ କରୁଛି। ମେଘ କାଲି ଯେମିତି ବର୍ଷା ଧାରା ଜୋରରେ ନହେଲେ ମଧ୍ୟ ଝିପିଝିପି ବର୍ଷା ହେଉଛି, ମାନେ ଇଚ୍ଛା ଶକ୍ତିକୁ କମେଇ ଦେଉଛନ୍ତି। ମହାପ୍ରଭୁ ପରୀକ୍ଷା କରୁଛନ୍ତି, ମୁଁ ସ୍ୱଳ୍ପ ବୃଷ୍ଟି କରିପାରେ, ମୁଁ ଅଧିକ ବୃଷ୍ଟି କରିପାରେ, ମୁଁ ବିଲକୁଲ ବୃଷ୍ଟି କରି ନପାରେ ମୋ ଇଚ୍ଛାରେ, ଇଚ୍ଛାମୟ ମୁଁ। ତେଣୁ ଆଜିର ଆକାଶ ବା ଆଜିର ଶ୍ରୀକ୍ଷେତ୍ର ମେଘ ଭୟରେ ସମସ୍ତେ ଅଛନ୍ତି। ଅନେକ ଭକ୍ତ ଆଜି ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଲାଭ କରିବା ପାଇଁକି ଶରଧା ବାଲିରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ୟା ଭିତରେ ମଧ୍ୟ ପ୍ରଭୁ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିନେବେ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ଆଡ଼ପ ଦର୍ଶନ କରିବା ପାଇଁ, ସେମାନେ ଜାଣନ୍ତି ଯେ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାକୁ ଆଜି ଦର୍ଶନ କରିବା। ତେଣୁ ସିଂହଦ୍ୱାର ସମ୍ମୁଖରେ ଆଜି ପହଞ୍ଚି ଯାଇଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ଧ୍ୱଜାବନ୍ଧା ସେବାକୁ ଦେଖନ୍ତି, ଆଗ୍ରହର ସହିତ ଦେଖନ୍ତି। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ଆସିଛନ୍ତି, ମନେ ପଡ଼ିଯାଏ ତାଙ୍କର ଏଇ ସମୟ, ଆରେ ପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜାବନ୍ଧା ଚୁନରା ସେବକ ସମ୍ପନ୍ନ କରୁଥିବେ, ଚାଲ ଯିବା ସିଂହଦ୍ୱାରକୁ। ଧାଇଁ ଆସିଛନ୍ତି ସିଂହଦ୍ୱାରକୁ। ସିଂହଦ୍ୱାରରେ ଧ୍ୱଜାବନ୍ଧା ଦର୍ଶନ କରି ପୁଣି ହୁଏତ ଶରଦା ବାଲିକି ଯିବୁ, କାରଣ ଆଜି ହେଉଛି ଆଡ଼ପ ଦର୍ଶନର ଶେଷ। ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ଚଳିତ ବର୍ଷର ପ୍ରଭୁ ଆଜି ଶେଷ ପର୍ଯ୍ୟାୟରେ ନେଇ ଭକ୍ତମାନଙ୍କୁ ଲୀଳା କରୁଛନ୍ତି। ଆଜି ରାତ୍ରରୁ ଆଉ ଭକ୍ତମାନେ ମନ୍ଦିର ଭିତରକୁ, ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ, କାରଣ ପ୍ରଭୁଙ୍କର ପହଣ୍ଡି ହେବା ପାଇଁ, ବାହୁଡ଼ା ଯାତ୍ରା ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଚାଲିବ, ଗୁପ୍ତ ନୀତି ଚାଲିବ। ତେଣୁ ଦର୍ଶନ ମଧ୍ୟ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ରହିଥିଲା। ଯାହା ସୂଚନା ଆସୁଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ଲାଭ କରିବେ ବୋଲି। ଉଲାଗି ପର୍ବ ଚୁନରା ସେବକ କରୁଛନ୍ତି। ମାଳାକୃତି ପତାକାକୁ ଯେତେବେଳେ ସେଇ ସ୍ଥାନରେ ବାନ୍ଧିଥାନ୍ତି, ସେଇ ସ୍ଥାନରୁ ପୁଣି ଖୋଲିବାର ସେବା ମଧ୍ୟ ତାଙ୍କର ରହିଥାଏ ନା। ଖୋଲିବାର ସେବା ତାଙ୍କର, ବାନ୍ଧିବାର ସେବା ତାଙ୍କର। ସେଇ ପରମେଶ୍ୱରଙ୍କର ଏଭଳି ଦୟା ସେବକଙ୍କ ଉପରେ ରହୁ। ଚୁନରା ସେବକ ନିଜେ ପ୍ରାର୍ଥନା କରନ୍ତି, ପ୍ରଭୁ ମତେ ଏଇ ସେବକ କୂଳରେ ଜନ୍ମ ଦଉଥିବୁ। କାରଣ ଆମେ ଦେଖୁଛେ ପ୍ରଭୁ କ'ଣ କରୁଛନ୍ତି। ନୀଳକନ୍ଦରକୁ ପ୍ରଭୁଙ୍କର ଆଗମନ ହେବ କାଲି। ଇଏ ନୀଳକନ୍ଦର, ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କର ଚିତ୍ତକୁ ସୁନ୍ଦର ବା କଟାକ୍ଷପାତ ଦ୍ୱାରା ଦ୍ରବୀଭୂତ କରୁଥିବା ରଥ ଉପରେ ପ୍ରଭୁ ବିରାଜମାନ କରି ଯାଇଛନ୍ତି ଆଡ଼ପ ମଣ୍ଡପକୁ। ପ୍ରିୟତମ ଲକ୍ଷ୍ମୀଙ୍କୁ ଦୁଃଖିତା କରେଇ ପ୍ରିୟ ଭକ୍ତମାନଙ୍କର ବିରହ ଦୁଃଖକୁ ପରିହାର କରୁଥିବା ପ୍ରଭୁ ହେଉଛନ୍ତି ଜଗନ୍ନାଥ। ପୃଥିବୀର ଆନନ୍ଦକୁ ବିସ୍ତାର କରୁଥିବା ଆନନ୍ଦ ଦାତା ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ତାଙ୍କର ଭକ୍ତମାନଙ୍କୁ ଦେଉଛନ୍ତି। ଲାଗି ପଡ଼ିଛନ୍ତି ଚୁନରା ସେବକ, ଦେଖନ୍ତୁ ତରତର ହେଇ, କାହିଁକି ନା ବର୍ଷା କଥା କହିହେବନି ଆକାଶରେ ପରା, କାରଣ ଇଏ ଗୁଣ୍ଡିଚାଠୁ ଆରମ୍ଭ କରି ସିଏ ଭୟଭୀତ କରାଉଛି ବର୍ଷା। ତେଣୁ ଭୟ ଭୟରେ ଚଳିତ ବର୍ଷ ରଥଯାତ୍ରା ଆମେ କରୁଛେ। ଗୋଟିଏ ସକାଳ ଆସିଲା ବେଳୁ ରାତିରେ ଚିନ୍ତା କରୁଛେ କାଲିକି ବର୍ଷା ହେବନି ତ, ଏ ଚିନ୍ତାରେ ସମସ୍ତେ ଚିନ୍ତିତ ଅଛନ୍ତି। ଚିନ୍ତାମଣି କିନ୍ତୁ ଚିନ୍ତା ଶୂନ୍ୟରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବସିଛନ୍ତି। ଆଜି ସଂକେତ ପ୍ରଦାନ ଚୁନରା ସେବକ କରୁଛନ୍ତି, ସେ ଚିନ୍ତାମଣିଙ୍କ ନାମକୁ ଟିକେ ଚିନ୍ତା କର ବୋଲି। ତାଙ୍କ ନାଁ ଚିନ୍ତାମଣି। ଆମେ ଚିନ୍ତା କରୁଛେ କାଲି ବାହୁଡ଼ାରେ କ'ଣ ବର୍ଷା ହେବ, ଆଜି ରାତିରେ କ'ଣ ବର୍ଷା ହେବ, କାଲି କ'ଣ ବର୍ଷା ହେବ, ଏ ଚିନ୍ତାଶୀଳ ଆମେ ହେଇଯାଉଛେ। କିନ୍ତୁ ମହାପ୍ରଭୁ କିଛି ଚିନ୍ତା କରନ୍ତିନି। ଚିନ୍ତା କରନ୍ତି ବର୍ଷା ହେଲେ ପରେ ସେ ଆସିଗଲେ, ବର୍ଷା ହେଲା ସେ ଆସିଗଲେ। ତେଣୁ ବର୍ଷାକୁ ତାଙ୍କୁ କିଏ ଭୟ କରିବ? ସାରା ସଂସାର ଯାହାକୁ ଭୟ କରନ୍ତି ସିଏ ପୁଣି ଭୟରେ ଭୟଭୀତ ହେବେ। କିଏ ବା ତାଙ୍କୁ ଭୟ କରିବ? ଯାହାଙ୍କ ନାଁ ଧରିଲେ ଭୟ ଦୂର ହେଇଯାଏ, ଯାହାଙ୍କୁ ଆଶ୍ରୟ କଲେ ଭୟ ଦୂର ହେଇଯାଏ। ଭୟ ପୁଣି ତାଙ୍କୁ ଭୟ କେବଳ ସଂସାରୀମାନଙ୍କୁ, ସଂସାର ଭବସାଗରେ ଯେଉଁମାନେ ରୁହନ୍ତି, ଯେଉଁମାନେ ଆତ୍ମା ସହିତ ସମ୍ପର୍କ ରଖିଦିଅନ୍ତି, ସେମାନଙ୍କୁ ଭୟ ଡରିଥାଏ। ପୁଣି ଥରେ ଆମେ ଦେଖୁଛେ ସେଇ ନୀଳକନ୍ଦର ନୀଳାଚଳ ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗ, ଯେଉଁଠି ଗୋଟିଏ ପଟେ ପତିତ ପାବନ ପତାକା ଫରଫର ହେଇ ଉଡ଼ୁଛନ୍ତି ଏବଂ ଆଉ ଗୋଟିଏ ପଟେ ମାଳାକୃତି ପତାକା ମଧ୍ୟ ତାଙ୍କର ସେଇ ଫରଫର ଅବସ୍ଥାରେ ରହିଛନ୍ତି। ତତ୍ପରତା ଚୁନରା ସେବକଙ୍କର ଦେଖୁଛେ, ପିଠି ଭାଗରେ ଦେଖିଲେ କେତେ ପତାକା ପବନ ଟାଣି ଦେଉଛି। କ୍ଷିପ୍ର ଗତିରେ ତାଙ୍କର ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି। ଗତି ତାଙ୍କର ମନ୍ଥର ଥିଲା, ମନ୍ଥର ହେଲାନି, କାରଣ ଆକାଶକୁ ଟିକେ ଦେଖିଦେଲେ, ସଂକେତ ଟିକେ ଝିପି ଝିପି ଟିକେ କୁଣ୍ଡା ଝଡ଼ା ବର୍ଷା ହେଲା, ଚିନ୍ତା କରିଦେଲେ ନାହିଁ, ମାଳାକୃତି ପତାକାକୁ ଚାଲ ବାନ୍ଧିଦେବା।
ତେଣୁ ମାଳାକୃତି ପତାକାକୁ ଖୋଲିବାକୁ ହେବ। ତାଙ୍କର ସେବାର ତାଙ୍କର ଗତିକୁ ଟିକେ ତୀବ୍ରତର କରିଦେଲେ। ଭୟରେ ନା ଭୟରେ ନୁହେଁ, ଆମେ ପରା କହିଲେ ଭୟ ଯୋଉଠି ନାଶ ଯାଏ, ଜଗନ୍ନାଥଙ୍କ ଦର୍ଶନରେ ଭୟ ନାଶ ଯାଏ, ଜଗନ୍ନାଥଙ୍କର ଚିନ୍ତନରେ ଭୟ ନାଶ ଯାଏ, ଜଗନ୍ନାଥଙ୍କର ଶରଣାପନ୍ନରେ ଭୟ ନାଶ ଯାଏ। ତେଣୁ ଭୟ କାହାକୁ? ଯେଉଁମାନେ ଆତ୍ମା ସହିତ, ଯେଉଁମାନେ ଶରୀର ସହିତ ସମ୍ପର୍କ ରଖିଥାନ୍ତି, ଯେଉଁମାନେ ଆତ୍ମା ସହିତ ସମ୍ପର୍କ ରଖିଥାନ୍ତି, ସେମାନଙ୍କ ମନରେ ଭୟ ନଥାଏ। କାରଣ ଶରୀର ଆତ୍ମା, ଶରୀର ଭିତରେ ଆତ୍ମା, ପରମାତ୍ମା ରୂପୀ ପରମାତ୍ମା ସ୍ୱରୂପ ଆତ୍ମା ହିଁ ବିଦ୍ୟମାନ। ଯିଏ ଶରୀରକୁ ଦେଖେ ତା ମନରେ ଭୟ ରହିବ, ତା ମନରେ ଲୋଭ ରହିବ, ତା ମନରେ ଆସେ। କେମିତି ସୁନ୍ଦର ଭାବରେ ଅଣ୍ଟାରୁ ପତାକାଟିଏ ଖୋଲୁଛନ୍ତି ଦେଖିଲେ। 14 ହାତର ପତାକା ଇଏ, ଧଳା ରଙ୍ଗର ପତାକା ବୋଧ ହୁଏ ଆଜି ବନ୍ଧାଯିବ। ଧଳା ରଙ୍ଗର ପତାକା ବୋଧେ ବନ୍ଧାଯିବ, କାହିଁକି ନା ଗୋଟିଏ ପତାକାକୁ ସେ ଚଉତିକି ରଖିଛନ୍ତି, ଅଣ୍ଟାରେ ଖୋସିଛନ୍ତି ଏବଂ ଅଣ୍ଟାରୁ ଆଉ ଗୋଟିଏ ପତାକା କାଢ଼ିକି ତାକୁ ନୀଳଚକ୍ରରେ ସ୍ଥାନିତ ବାନ୍ଧିବାର ପ୍ରକ୍ରିୟାକୁ ଗଣ୍ଠିଫାସ କେମିତି ପତାକା ବନ୍ଧାଯିବ, କେଉଁ ପଟକୁ ବାନ୍ଧିବେ ତା ମଧ୍ୟ ସେ କରୁଛନ୍ତି। ଆରମ୍ଭ କଲେ ନୀଳଚକ୍ରର ବାହ୍ୟ ଚକ୍ରରେ ଆପଣ ଦେଖୁଛନ୍ତି, ବାହ୍ୟ ଚକ୍ରର ଅଂଶ ଯୋଉଠି ଆମେ ଦେଖୁଛେ ହାତୀ ଶୁଣ୍ଢ ଆକୃତିର, ସତେ ଯେମିତି ଗୋଟିଏ ହାତୀ ଶୁଣ୍ଢ ଦ୍ୱାରା ଯେମିତି ପଦ୍ମ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରୁଥାଏ, ତାକୁ କୁହନ୍ତି, କିଏ କୁହନ୍ତି ମଗର ଭଳି, ମଗର ମୁଖ ଭଳି, କାରଣ ମହାପ୍ରଭୁଙ୍କର ମଗର କୁଣ୍ଡଳ, ମକର କୁଣ୍ଡଳ। ଏ ନୀଳଚକ୍ରର ପ୍ରତ୍ୟେକ ଅଂଶର ନିର୍ମାଣ ଭିନ୍ନ ଭିନ୍ନ ରହିଥାଏ। କୋଉଠି ବୃତ୍ତାକାର ରହିଛି, ଅର ଦେଖିବେ ଏକ ପ୍ରକାର 8 ଗୋଟି ଅର ଆମେ ଦେଖୁଛେ। ଅରର ସ୍ଥିତି ମଧ୍ୟ, ଅରର ଗଠନ ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଏବଂ ବାହ୍ୟ ଚକ୍ର ଧାରକୁ ଯେଉଁଠି ପତାକା ବାନ୍ଧିଲେ ଧଳା ପତାକା, ଆମେ କହୁଛେ କିଏ କହେ ମକର ମୁଣ୍ଡ ଭଳି ବା କିଏ କହେ ହାତୀ ଶୁଣ୍ଢ ଭଳି, କିଏ କହେ ନୀଳଚକ୍ରରେ ଶଙ୍ଖଚକ୍ର ଗଦା ପଦ୍ମ ମଧ୍ୟ ତାଙ୍କର ସ୍ଥାନିତ ଏ ଭାବଧାରା ସୃଷ୍ଟି କରନ୍ତି। ନୀଳଚକ୍ର ଦେହରେ ଶଙ୍ଖଚକ୍ର ଗଦା ପଦ୍ମ ମଧ୍ୟ ରହିଛନ୍ତି। ଗଦା କେଉଁ ଅଂଶ, ପଦ୍ମ କେଉଁ ଅଂଶ, ଚକ୍ର କେଉଁ ଅଂଶ, ବୃତ୍ତାକାରକୁ ଆମେ କହିବା ସାଧାରଣତଃ ଚକ୍ର। ଏପଟେ ଚାଲିଛି ସେବା, ସେପଟେ ଚାଲିଛି ସେବା। ଇଏ ସେବା ପ୍ରିୟ କ୍ଷେତ୍ର, ଇଏ ସେବାର କ୍ଷେତ୍ର, ଇଏ ଉପାସନାର କ୍ଷେତ୍ର, ଇଏ ତପର କ୍ଷେତ୍ର, ଇଏ ଜପର କ୍ଷେତ୍ର, ଇଏ ପ୍ରାପ୍ତିର କ୍ଷେତ୍ର, ଇଏ ମୁକ୍ତିର କ୍ଷେତ୍ର। ଇଏ ଏଠି ପ୍ରାପ୍ତି ମିଳେ, ଏଠି ମୁକ୍ତି ମିଳେ, ଏଠି ଗତି ମୁକ୍ତି ମିଳେ, ଏଠି ପ୍ରୀତି ମିଳେ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା। ହଁ, ଆଜି ଧଳା ରଙ୍ଗର ପତାକାଟିଏ ବନ୍ଧାଯିବ, କାହିଁକିନା ପତିତ ପାବନ ଗୋଟିଏ ପତାକା ଯେତେବେଳେ ନେଇକି ଯାଆନ୍ତି, ସେଇ ପତାକା ହିଁ ଧ୍ୱଜାସ୍ତମ୍ଭରେ ବନ୍ଧାଯାଏ। ସମ୍ପୂର୍ଣ୍ଣ ଭାବେ ତାଙ୍କର ସେଇ ମେଘୁଆ ଆକାଶର ତଳେ ଠିଆ ହୋଇ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଧ୍ୱଜାସ୍ତମ୍ଭକୁ ନୀଳଚକ୍ରରୁ ଖୋଲୁଛନ୍ତି, ରୁନ୍ଧା ଯାଇଥାଏ ବା ବନ୍ଧା ଯାଇଥାଏ। ବାଉଁଶଟିଏ କେବଳ ଗୋଟିଏ ବାନ୍ଧଣୀ ପତାକା ଦ୍ୱାରା ବନ୍ଧାଯାଏ। ଏଡ଼େ ବଡ଼ ବାଉଁଶ ଦେଖୁଛନ୍ତି, କୁହାଯାଏ 19 ଫୁଟର ବାଉଁଶ ଇଏ, କିଏ କହେ 19 ହାତର ବାଉଁଶ ଇଏ। ସ୍ୱତନ୍ତ୍ର ଭାବରେ ସୁଉଚ୍ଚ ବାଉଁଶଟିଏ। ପବନ ବେଳେବେଳେ ଆମେ ଦେଖୁଛେ ପବନର ଗତି ମଧ୍ୟ ବଢ଼ିଥାଏ। ପବନର ଗତି ବଢ଼ିଲେ ବି ପତାକାର କୌଣସି ପ୍ରକାର କ୍ଷତି ହେଇନଥାଏ ବା ସ୍ତମ୍ଭର କୌଣସି ପ୍ରକାର କ୍ଷତି ହେଇନଥାଏ। ହଳଦିଆ ରଙ୍ଗକୁ ଉଲାଗି କରୁଛନ୍ତି, ହଳଦିଆ ରଙ୍ଗ ପତାକା ଉଲାଗି କରୁଛନ୍ତି। କାହିଁକି ଉଲାଗି କରୁଛନ୍ତି ନା ସେ ସ୍ଥାନରେ ଆଉ ଏକ ପତାକା, ନୂଆ ପତାକା ସ୍ଥାନିତ କରିବେ, ଯାହାକୁ ପରିବର୍ତ୍ତନ କରିବେ। ଗଳାରେ ତାଙ୍କର ପତାକାଟିକୁ ଧାରଣ କରିଦେଲେ, ଯେଉଁ ଗଳା ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ପତାକା ବନ୍ଧାଯାଏ ଏବଂ ଉଲାଗି ପରେ ମଣିଷର ଗୋଟିଏ ଶୀର୍ଷ ଭାଗ ହେଉଛି ଶୀର୍ଷ ଦେଶ ବୋଲି କହୁଛେ, ଗଳା ଦେଶ କହୁଛେ। ଗଳା ଦେଶରେ ପତାକାକୁ ଆଣିବା ପରେ ପ୍ରଥମେ ହଳଦିଆ ରଙ୍ଗର ରଖିବା ପରେ ଧଳା ରଙ୍ଗର ପତାକାଟିକୁ ସେ କାଢ଼ୁଛନ୍ତି। ଗଣ୍ଠି ଫାସ ନେବା ବେଳେ ଗଣ୍ଠି ଫାସ, ଲାଗିବା ବେଳେ ଗଣ୍ଠି ଫାସ, ଅଣ୍ଟାରେ ରଖିଲେ ଖୋସା ବା ଫାସ କରନ୍ତି, ଅଣ୍ଟାରେ ଗୁଡ଼େଇ ଦିଅନ୍ତି, ଖୋସି ଦିଅନ୍ତି। ଅଣ୍ଟାରେ ପତାକା ନେଲା ବେଳେ ସେ ଆଉ ଗଣ୍ଠିକି ଫାସ ଆବଶ୍ୟକତା ହେଇନଥାଏ। ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଜାସ୍ତମ୍ଭର ଅଗ୍ରଭାଗରେ ପତାକାଟିକୁ ଯେତେବେଳେ ଲାଗି କରନ୍ତି, ପ୍ରତ୍ୟେକ ଭକ୍ତ ଏ ଦର୍ଶନ କରିବା ଦ୍ୱାରା ଭଗବାନଙ୍କ ସହିତ ସମ୍ପର୍କ ଦୃଢ଼ ହେଇଯାଇଥାଏ।
ଆତ୍ମା ପରମାତ୍ମାଙ୍କ ଯେମିତି ସ୍ତମ୍ଭ ପତାକାର ମିଳନ ହୁଏ, ଧ୍ୱଜା ସ୍ତମ୍ଭର ଧ୍ୱଜାର ମିଳନ ହୁଏ, ସେମିତି ଆତ୍ମା ପରମାତ୍ମାଙ୍କର ଏ ସମୟରେ ଏ ଦର୍ଶନ ଦ୍ୱାରା ଆତ୍ମା ପରମାତ୍ମାଙ୍କର ମିଳନ ହୁଏ, ଭକ୍ତ ଭଗବାନଙ୍କର ମିଳନ ହୁଏ, ଜୀବ ପରମର ମିଳନ ହୁଏ, ଯଦ୍ୱାରା ଭକ୍ତ ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା, ତାର ବ୍ୟାକୁଳତା ବଢ଼ିଥାଏ। ଆଉ ଭଗବାନଙ୍କ ପ୍ରତି ଯେତେବେଳେ ଚିନ୍ତନ ବ୍ୟାକୁଳତା ଆସେ, ସ୍ୱାଭାବିକ ଭାବେ ଭଗବାନଙ୍କର ଅଶେଷ କୃପା, ତାଙ୍କର କୃପା ନଥିଲେ ତାଙ୍କ କଥା ଚିନ୍ତାକୁ ଆସିବନି, ତାଙ୍କର ଦୟା ନଥିଲେ ତାଙ୍କର ଭାବନା ମନ ଭିତରେ ଆସିବନି। ଧଳା ରଙ୍ଗର ଶୁକ୍ଳ ରଙ୍ଗର ପତିତ ପାବନ ପତାକାକୁ ଯେତେବେଳେ ଲାଗି କରିଛନ୍ତି, ତାପରେ ଧ୍ୱଜା ସ୍ତମ୍ଭକୁ ଅନନ୍ତ ଆକାଶ, ମେଘୁଆ ଆକାଶର ଶୀର୍ଷ ଭାଗକୁ ସେ ତାଙ୍କର ପତାକା ଉଡ଼େଇବାର ଯୋଉ ମହାପ୍ରଭୁ ବିଜୟର ଧ୍ୱଜା ଇଏ, ଏ ଶକ୍ତିର ଧ୍ୱଜା ଇଏ, ଇଏ ସଫଳତାର ଧ୍ୱଜା ଇଏ। ତେଣୁ ପତିତ ପାବନ ପତାକାକୁ ଦର୍ଶନ କଲେ ହିଁ ଜୀବନର ସଫଳତା ଆସେ। ପତିତ ପାବନ ଦର୍ଶନ କଲେ ଯେମିତି ସର୍ବମାର୍ଗ ପ୍ରାପ୍ତ ହୁଅନ୍ତି, ସେମିତି ପତିତ ପାବନ ପତାକାକୁ ଦର୍ଶନ କଲେ ସଫଳତାର ମାର୍ଗ ଆସିଥାଏ, ବିଫଳତାର ମାର୍ଗ ସେଇଠୁ ନାଶ ଯାଏ। ଜୀବନରେ ହାରିଥିବା ମଣିଷ ଯେତେବେଳେ ଭରସା ରଖେ ପ୍ରଭୁଙ୍କ ପ୍ରତି, ସେତିକି ଭରସା ରଖେ ପ୍ରଭୁଙ୍କର ପତିତ ପାବନ ପତାକା ପ୍ରତି। ସେ ପତାକାରେ ମଧ୍ୟ ଗୋଟେ ଶକ୍ତି ବିତରଣ କରନ୍ତି ମହାପ୍ରଭୁ, ସେ ପତାକାରେ ମଧ୍ୟ ଗୋଟେ ଆନନ୍ଦ ବିତରଣ କରନ୍ତି ମହାପ୍ରଭୁ, ସେ ପତାକାରେ ଗୋଟିଏ ମଧ୍ୟ ନିର୍ଭୀକ ଭାବ ବିତରଣ କରନ୍ତି ମହାପ୍ରଭୁ। ପତାକାକୁ ଦେଖି ଜୀବନ ରହିଯାଏ। ଯେଉଁମାନେ ନିତ୍ୟ ପ୍ରତିଦିନ ପତିତ ପାବନ ପତାକା ନୀଳଚକ୍ର ଦର୍ଶନ କରନ୍ତି, ଦିନେ ଦର୍ଶନ ନ କଲେ, ଯେମିତି ପ୍ରଭୁଙ୍କୁ ଦର୍ଶନ ନ କଲେ ମନର ଅସ୍ଥିରତା ବ୍ୟାକୁଳତା ଆସେ, ପ୍ରଭୁଙ୍କର ଆୟୁଧ ଚକ୍ରକୁ, ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ପତାକାକୁ ନ ଦେଖିଲେ ମଧ୍ୟ ମନର ବିଚଳିତ ବ୍ୟାକୁଳତା ଅସ୍ଥିରତା ଆସିଯାଏ। କେମିତି ନୀଳଚକ୍ରକୁ ଦର୍ଶନ କରିବୁ, କେମିତି ପତିତ ପାବନକୁ ଦର୍ଶନ, ଏ ଆଖି ଯିବ ନୀଳଚକ୍ର ଉପରେ ପଡ଼ିବ, ଏ ଆଖି ଯିବ ସେ ପତିତ ପାବନ ପତାକା ଉପରେ ପଡ଼ିବ, ଏ ଭାବଧାରାରେ ରହିଯାଆନ୍ତି। କିନ୍ତୁ ଏ ଆଖି ଆମର ଶରଦାବାଲିକି ବର୍ତ୍ତମାନ ଆସିଲା, ଏ ଆଖି ଶରଦାବାଲିକୁ ଆସିଲା। ରଥତ୍ରୟ ବା ରଥ ଦର୍ଶନ କରିବାକୁ ନେତ୍ର ଆସି ପହଞ୍ଚିଗଲା। କେତେବେଳେ ନୀଳଚକ୍ର ଦର୍ଶନରେ ଆଖି ପବିତ୍ର ହୁଏ, କେତେବେଳେ ଏ ଚର୍ମନେତ୍ର ପ୍ରଭୁଙ୍କର ରଥତ୍ରୟ ଦର୍ଶନ କଲେ ମଧ୍ୟ ନେତ୍ର ପବିତ୍ର ହୁଏ। ପ୍ରତ୍ୟେକ ପବିତ୍ର ସ୍ଥାନ ହିଁ ମହାପ୍ରଭୁଙ୍କର ରହିଥାଏ। ସେ ନେତକୁ ଦେଖନ୍ତୁ କି ପଥକୁ ଦେଖନ୍ତୁ, ନେତ ପଥ ନାଥ ସବୁକିଛି ଦର୍ଶନ କରିବା ଦ୍ୱାରା ପୁଣ୍ୟତା ଲାଭ ମିଳିଥାଏ। ତେଣୁ ପୁଣ୍ୟ ଅର୍ଜନ କରିବା, ପୁଣ୍ୟ ଲାଭ କରିବା, ରଥର ଦର୍ଶନ, ପଥର ଦର୍ଶନ, ନାଥଙ୍କ ଦର୍ଶନ। କାଲି ବାହୁଡ଼ିବେ ପ୍ରଭୁ, କାଲି ବାହୁଡ଼ିବେ ପ୍ରଭୁ, ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ହବ। ତେବେ ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମର ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।